ଟିଟିଲାଗଡ କରାଟେ ଆସୋସିଏସନ୍ ତରଫରୁ ଜିଲ୍ଲାସ୍ତରୀୟ ଏକ ଦିବସୀୟ ଭଲିବଲ ଏବଂ କବାଡି ଟୁର୍ଣ୍ଣାମେଣ୍ଟ ଆୟୋଜିତ। ସ୍ଥାନୀୟ ହାଇସ୍କୁଲ ଖେଳ ପଡିଆରେ ଏକ ଦିବସୀୟ ଭଲିବଲ ଏବଂ କବାଡି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦଘାଟନ କରିଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ଵଢେଇ। ଜିଲ୍ଲା କ୍ରୀଡ଼ା ଖେଳ ନିରୀକ୍ଷକ ଜ୍ୟୋତିପ୍ରକାଶ ପରିଡ଼ା, ଭଲିବଲ କୋଚ ପ୍ରଶାନ୍ତ ପଟ୍ଟନାୟକ, କରାଟେ ଆସୋସିଏସନ୍ ସଭାପତି ଅମରଜିତ୍ ଵାଗଙ୍କ ସହ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏ ଅବସରରେ 6ଟି କବାଡି ଦଳ ଏବଂ 8ଟି ଭଲିବଲ ଦଳ ଅଂଶଗ୍ରହଣ କରିଥିଲେ। କବାଡି ପ୍ରତିଯୋଗିତାରେ ଲୁଇସିଙ୍ଗା ଏବଂ ଟିଟିଲାଗଡ ଦଳ ମଧ୍ୟରେ ଫାଇନାଲ ଖେଳାଯାଇଥିବା ବେଳେ ଲୁଇସିଙ୍ଗା ଦଳ ବିଜୟୀ ହୋଇଥିଲା। ଭଲିବଲ ଫାଇନାଲ ମ୍ୟାଚରେ ବଲାଙ୍ଗୀର ଏବଂ ଟିଟିଲାଗଡ ମଧ୍ୟରେ ଯୋରଦାର ଖେଳ ହୋଇ ଶେଷରେ ବଲାଙ୍ଗୀର ଦଳ ବିଜୟୀ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ସନ୍ଧ୍ୟାରେ କରାଟେ ଆସୋସିଏସନର ମୁଖ୍ୟ କୋଚ ସୁରେଶ ଜାଲ, ସମ୍ପାଦକ କେଦାର କବାଟ ଯାଦବ, ଉପସଭାପତି ଅଚ୍ୟୁତ ସାହୁ, ସହ ସମ୍ପାଦକ ଜିତେନ୍ଦ୍ର ପୃଷ୍ଟିଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଖେଳ ପରିଚାଳନା କରିଥିଲେ ଧବଳେଶ୍ଵର ଦଳବେହେରା, ରାଜେଶ କୁମାର ସ୍ଵାଇଁ, ଆଲୋକ ଦାଶ, ମାନସ ଦଳବେହେରା, ବୈଷ୍ଣବ କବାଟ, ଅଜୁ ଜାନି, ଦିଲିପ ତ୍ରିପାଠୀ, ଶ୍ରଦ୍ଧାଞ୍ଜଳି ଜାଲ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।